ନୁହନ୍ତି, ସେ ଅସୀମ ଅନନ୍ତ। କର୍ଣ୍ଣିକା ନିକଟକୁ ଯାଉଛନ୍ତି ମହାପ୍ରଭୁଙ୍କର ସେବକ। ଇଏ ମହାପ୍ରଭୁଙ୍କର ସେବକ, ଆମେ କ'ଣ କହୁଛେ? ଏ ପ୍ରଭୁଙ୍କର, ଜଗନ୍ନାଥଙ୍କର ସେବକ। ସେ ଜଗନ୍ନାଥଙ୍କୁ ନେଇ ଏମାନେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ଭକ୍ତଙ୍କର ଆନନ୍ଦର କୋଳାହଳ ଦେଖନ୍ତୁ, ପଶିଯିବା, ପ୍ରବେଶ କରିଯିବା ସେ ଆନନ୍ଦ ସମୁଦ୍ର ଭିତରେ ଟିକେ।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ।
ସବୁ ଦୃଶ୍ୟ ଆପଣଙ୍କୁ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଦେଖିଲା ବେଳେ, ଏ ଦୃଶ୍ୟ ଦେଖିବା ବେଳେ ଆପଣ କ'ଣ ଚିନ୍ତା କରୁଛନ୍ତି ନା ପ୍ରଭୁଙ୍କର ସେଇ ଚକା ଚକା ଆଖି ଆପଣଙ୍କ ମାନସ ପଟରେ ଖାଲି ଭାସିତ ହେଉଛି। ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ତଳକୁ ଆଣିଛନ୍ତି ସେବକ ତାଙ୍କର। ସେ ତାଙ୍କର ଭଗବାନଙ୍କ ଇଚ୍ଛାରେ ସେ କାର୍ଯ୍ୟ କରୁଛନ୍ତି। ତେଣୁ ସ୍ୱ ଇଚ୍ଛାରେ ଭଗବାନଙ୍କ ପ୍ରସନ୍ନତା ଅନୁସାରେ ତାଙ୍କ ଆଜ୍ଞା ଅନୁଯାୟୀ କାର୍ଯ୍ୟ କରିଯାଅ। ସ୍ୱ ଇଚ୍ଛାରେ ଭଗବାନଙ୍କ ପ୍ରସନ୍ନତା ଅନୁସାରେ ତାଙ୍କ ଆଜ୍ଞା ଅନୁଯାୟୀ କାର୍ଯ୍ୟ କରିଯାଅ। ଅନିଚ୍ଛା ତଥା ପର ଇଚ୍ଛା ଅନୁଯାୟୀ ଯେଉଁ କାର୍ଯ୍ୟ କରିବାକୁ ପଡ଼େ, ତାକୁ ଭଗବାନଙ୍କ ପ୍ରସାଦ ରୂପରେ ଗ୍ରହଣ କର। ପ୍ରତିଦିନ କିଛି ସମୟ ଏକାନ୍ତରେ ଭଜନ ଧ୍ୟାନ କରିବା ଦରକାର। ସ୍ୱଧାୟ ସତସଙ୍ଗ ପାଇଁ ସମୟ ଦେବା ଦରକାର। ଭଗବାନ ସର୍ବତ୍ର ସର୍ବରୂପରେ ବିଦ୍ୟମାନ, ଏହା ଆମେ ଭୁଲିଯିବା ଏବଂ ଆମେ କେବଳ କର୍ମ ପ୍ରଭାବରେ ଭାସିଯିବା ତା ନୁହଁ। ଭଗବାନ ସବୁଠି ଅଛନ୍ତି। ସକଳ ଘଟେ ନାରାୟଣ। ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ସେ ବ୍ୟାକୁଳତା, ତାଙ୍କର ମୁଦ୍ରା, ତାଙ୍କ ହେ ପ୍ରଭୁ ଜଗନ୍ନାଥ, ହେ ପରାତ୍ପର ପରମେଶ୍ୱର, ହେ ଦାରୁ ବ୍ରହ୍ମ, କେତେ କେତେ କ'ଣ କିଏ କେତେ ବ୍ୟାକୁଳତା ସହକାରେ ଡାକୁଛନ୍ତି, ଚିତ୍କାର କରୁଛନ୍ତି, ପ୍ରଭୁ ଏ ଭବସାଗର ଉଦ୍ଧାର କରିଦିଅ, ପ୍ରଭୁ ଏ ଭବସାଗର ଉଦ୍ଧାର କରିଦିଅ।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଦୃଶ୍ୟକୁ ଆମେ ଟିକେ ଦେଖିଦେଲେ ମନ ଭିତରେ ଗୋଟିଏ ବଳ ଆସିଯାଏ। ଏ କୋଳାହଳକୁ ଟିକେ ଶୁଣିଦେଲେ ମନ ଭିତରେ ଗୋଟେ ବଳ ଆସିଯାଏ, ନାଇଁ ମୋ ଜଗନ୍ନାଥ ଅଛନ୍ତି, ହେ ପ୍ରଭୁ ଏ ଲୀଳା ଆପଣଙ୍କର,